ନାଇଁ, ଏତେ ବି ଭଲ ହେଇଯିବାଟା କ'ଣ ଜରୁରୀ? ନିଜ ଶଙ୍ଖା ସିନ୍ଦୁରକୁ ଆଉ କାହାକୁ ସେ ଦେଇଦବ?
ଦେଖନ୍ତୁ ଆଗକୁ, ଏଇଟା ଦେଖିଲେ ହିଁ ଜାଣିବେ ଯେ ନିଜ ଶଙ୍ଖା ସିନ୍ଦୁର ସେ ଆଉ କାହାକୁ ଦଉଛି କି ଛଡ଼େଇକି ଆଣୁଛି କି କ'ଣ କରୁଛି।
କ'ଣ ଅଛି ତା ପଛର କାହାଣୀ?
ଭୂମି ଟାଇପ୍ର ଯଦି ସ୍ତ୍ରୀ ଥିବ, ତାହେଲେ ତା ସ୍ୱାମୀ କୁଆଡ଼େ ଯାଇପାରିବନି। ଆଣ୍ଡ ଯାହା ବି ହେଲେ ଆକାଶ ତା ସ୍ୱାମୀ, ତ ସେ ଆକାଶକୁ କେବେ ଖରାପ କହିବନି। ଆକାଶ ଭଳିଆ ସ୍ୱାମୀ ଥିଲେ ବି ଏମିତି ଭୁଲଭାଲ ହେବନି, ମୁଁ ବାସ୍ ସେତିକି କହିଦେବି।
ଏ ଭାଇ!
ମାନେ ଯେଉଁ କୁହନ୍ତିନି ନା, ସେ ଦେଖେଇ ପାରିବ ନା ସେ କଷ୍ଟ ସହିପାରିବ।
ଇସ୍ ଇସ୍! କ'ଣ ଭୂମି ସବୁବେଳେ ଏମିତି ଗ୍ରୀନ୍ ସିଗ୍ନାଲ ଦେଇକି ଥାନ୍ତି?
ଭୂମି ତ ପୁରା ଗ୍ରୀନ୍। ହଁ, ଆଜି ଆକ୍ସିଡେଣ୍ଟାଲି ମୁଁ ଗ୍ରୀନ୍ ପିନ୍ଧିଛି, ବଟ୍ ଭୂମିର କ୍ୟାରେକ୍ଟର ହେଉଛି ପୁରା ଗ୍ରୀନ୍। ମାନେ ଯେଉଁ ଗ୍ରୀନ୍ ସିଗ୍ନାଲ ଯେମିତି ଯେଉଁ, ହଁ, ଯାହାକୁ ଗୋଟେ ଭଲ ଝିଅ ଦରକାର, ଭୂମି ଭଳିଆ ଝିଅ ଦରକାର।
ଇସ୍! ନାଇଁ, ଏତେ ବି ଭଲ ହେଇଯିବାଟା କ'ଣ ଜରୁରୀ? ନିଜ ଶଙ୍ଖା ସିନ୍ଦୁରକୁ ଆଉ କାହାକୁ ସେ ଦେଇଦବ?
ଦେଖନ୍ତୁ ଆଗକୁ, ଏଇଟା ଦେଖିଲେ ହିଁ ଜାଣିବେ ଯେ ନିଜ ଶଙ୍ଖା ସିନ୍ଦୁର ସେ ଆଉ କାହାକୁ ଦଉଛି କି ଛଡ଼େଇକି ଆଣୁଛି କି କ'ଣ କରୁଛି।
କ'ଣ ଅଛି ତା ପଛର କାହାଣୀ? ଓକେ, ତାମାନେ କିଛି ନା କିଛି ଏମିତି ଟ୍ରିକ୍ ଆପ୍ଲାଏ କରିକି ନିଜ ସ୍ୱାମୀଙ୍କୁ ରକ୍ଷା କରିବା ଆବଶ୍ୟକ ଭୂମିଙ୍କ ହିସାବରେ।
ହଁ, ନିହାତି ଭାବେ କିଛି ତ ଗୋଟେ ହବା। ଭୂମି ଅଛି ମାନେ ସେ କିଛି ନ କରିକି ଅନ୍ୟାୟ ବିରୁଦ୍ଧରେ ତ ଲଢ଼ିବା ହେଉଛି ତାର କାମ। ଆଉ ଅନ୍ୟାୟ ହେଉଛି ତା ଉପରେ, ଆଉ ସେ ଚୁପ୍ ହେଇକି ବସିବ, ସେଇଟା ତ କେବେ ବି ହେଇପାରିବନି। ଆଉ ତା ସ୍ୱାମୀ ଆଇନଗତ ଭାବରେ ଶଙ୍ଖା ସିନ୍ଦୁର ତାର ସ୍ୱାମୀ ତାର, ସେ ଆଉ କାହାକୁ କେମିତି ଦେବ?
ଓ ଗଡ୍, ଏଠି କ'ଣ ହେଇଛି? କ'ଣ କି ବାଡ଼େଇଛି?
ହଁ, ମୋର ଯିଏ ମାନେ ଯେଉଁ କୁହନ୍ତି, କ'ଣ ତାକୁ କୁହନ୍ତି, ସଉତୁଣୀ।
ସଉତୁଣୀ।
ଏକ୍ଜାକ୍ଟଲି। ତ ଟିକେ ଆମର ଟିକେ ହାତାପାଇ ହେଉଥିଲା, ସେଇଟାରେ ଭୂମି ଟିକେ କୋମଳ ଝିଅଟା ଯେମିତି, ମୁଁ ଲାଗିଗଲା ତା ସହିତ ଟିକେ ଆଉ।
ତାପରେ ଭୂମିଙ୍କର କିଛି ଆକ୍ସନ୍ ଅଛି ନା ସେ ଏମିତି ୱେଟ୍ କଲେ, ତୁ ରହ, अब ତୁ ଦେଖ, अब ତୁ ଦେଖ?
ସେ ଯେଉଁ କୁହନ୍ତିନି, ଧୀର ପାଣି ପଥର କାଟେ, ହେ ଭୂମି ଧୀରେ କି ଆସିବ। ସିଏ ସିନା ମୋତେ ଆହତ ଏମିତି କରିଦେଲା, ବଟ୍ ମୁଁ ତାକୁ ଅଲଗା ୱେରେ ନା ସେ ମାନେ ଯେଉଁ କୁହନ୍ତିନି ନା, ସେ ଦେଖେଇ ପାରିବ ନା ସେ କଷ୍ଟ ସହିପାରିବ।
ଆହତ କରିବି। ଇସ୍ ଇସ୍, ଏ ବୋଉ, ଏତେ ଭୟଙ୍କର ରୂପ ବି ଭୂମି ଧାରଣ କରିପାରନ୍ତି?
ହଁ, ନିଜ ସ୍ୱାମୀ ଉପରେ କଥା ଆସିଲେ ତ ସବୁ ସ୍ତ୍ରୀ ଭୟଙ୍କର ହେଇଯିବ।
ଭୟଙ୍କର ହେଇଯିବେ ନିହାତି ଭାବରେ। ଓକେ, ଆଜି ଆଉଟଡୋର୍ ସିନ୍ ଅଛି। ଏ ଯେଉଁ ଖରା, ଏଇ ଯେଉଁ ଖରାରେ କୁହନ୍ତିନି, ସାଙ୍ଗେ ସାଙ୍ଗେ ମଣିଷ ଶୁଖିଯିବ। ଏଇଠି ସିରିଏଲ୍ ସୁଟ୍ ଚାଲିଛି, ତାପରେ କଷ୍ଟ ତ ଅନେକ ଅଛି, ଆମେ ସେଇ ବିଷୟକୁ ଯିବା। କିନ୍ତୁ ଏଠି ତ ଟିକେ ମନ୍ଦିର ପାଖ, ମୋତେ ପରିବେଶଟି ଭାରି ଶାନ୍ତ ଶାନ୍ତ ଲାଗୁଛି। କେମିତି ଲାଗୁଛି ଏଇଠି shoot?
ମୋତେ ତ ବହୁତ ଭଲ ଲାଗୁଛି, because ଦେଖୁଛନ୍ତି ଯେମିତି ପୁରା ଛାଇ ଛାଇ ବାଲା ଗ୍ରିନେରୀ ଗ୍ରିନେରୀ ଅଛି ତ। ମୁଁ ବି ଗ୍ରୀନ୍ ପିନ୍ଧିଛି, ତା ଭିତରେ ମୁଁ ବି ଲୁଚି ଯାଉଛି। ବହୁତ ସୁନ୍ଦର ମାହୋଲ ଅଛି, ମନ୍ଦିରରେ ସୁଟ୍ ହେଉଛି ଆଣ୍ଡ ଖରାଟା ଏଇଠି ଜଣା ହିଁ ପଡ଼ୁନି। ଆଣ୍ଡ ଆମେ ସମସ୍ତେ ଗୋଟେ ଆମର ପୁରା ଏମିତି ସିକ୍ୱେନ୍ସ ପଡ଼ିଛି ଯେ ଅଲ୍ ଷ୍ଟାରକାଷ୍ଟ ଆମେ ଏଇଠି ଅଛୁ, ତ ଗୋଟେ ଫ୍ୟାମିଲି ଭଳିଆ ଆମର ଏଇଠି ଚାଲିଛି କାମ, ମଜାମସ୍ତି ଚାଲିଛି, ଖାଇବା ପିଇବା ଚାଲିଛି, ସବୁକିଛି ଚାଲିଛି।
ମାନେ ପୁରା ଘର ଏଇଠିକି ଉଠିକି ପଳେଇ ଆସିଛି।
ହଁ, ଆମ ସେଟ୍ଟା ପୁରା ଉଠିକି ଏଠୁକୁ ପଳେଇ ଆସିଛି।
ନାଇଁ, ଆକ୍ଚୁଆଲି ଗୋଟେ ଏମିତି ହୁଏନି, ବେଳେବେଳେ ବ୍ରେକ୍ ନେଇକି ଟିକେ କାମରୁ ପିକନିକ୍ ଯାଆନ୍ତି। ଏଇଠି କାମ ସହିତ ବି ପିକନିକ୍ ହେଉଛି।
ହଁ, ଆମର ଆମେ ବ୍ରେକ୍ ନଉନା, ଆମେ ଆମକୁ ଯେଉଁ ସମୟ ମିଳେ ଆମେ ତାକୁ ବ୍ରେକ୍ କରିଦେଉ, ଆମେ ବ୍ରେକ୍ ନଉନା।
କାମିକା ଆଉ କି ଡାଇଲଗ୍ ନେଇକି ଆଜି ଭୂମି ଆସିଛନ୍ତି! ଆଜି ସେ ଏଭରଗ୍ରିନ୍ ହେଇକି ଆସିଛନ୍ତି ଆଉ ସିଏ ବି ନା ଭାରି ପଜିଟିଭ ପଜିଟିଭ ଲାଇନ୍ସ ମାରୁଛନ୍ତି, ତା ସହିତ କଡ଼ା ଜବାବ ବି ରହୁଛି। ତାମାନେ ସତର୍କ ରୁହ, ଯେଉଁମାନେ ବି ସବୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଚାଲିଛି ଆଉ ନିଜ ନିଜ ସ୍ତ୍ରୀ ପଛରେ ଅଲଗା ଛାଡ଼ିକି ଯେଉଁମାନେ ସବୁ ବାହାଘର ଚାଲିଛି, ଭୂମି ଟାଇପ୍ର ବିହେଭିଅର ସମସ୍ତେ କରିନିଅନ୍ତୁ ନା କ'ଣ?
ଭୂମି ଟାଇପ୍ର ଯଦି ସ୍ତ୍ରୀ ଥିବ, ତାହେଲେ ତା ସ୍ୱାମୀ କୁଆଡ଼େ ଯାଇପାରିବନି। ଆଣ୍ଡ ଯାହା ବି ହେଲେ ଆକାଶ ତା ସ୍ୱାମୀ, ତ ସେ ଆକାଶକୁ କେବେ ଖରାପ କହିବନି। ଆକାଶ ଭଳିଆ ସ୍ୱାମୀ ଥିଲେ ବି ଏମିତି ଭୁଲଭାଲ ହେବନି, ମୁଁ ବାସ୍ ସେତିକି କହିଦେବି।
ଏ ଭାଇ!